ସବସ୍କ୍ରାଇବ୍ କରନ୍ତୁ SSP Odia ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। SSP Odia ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। 60 ପ୍ରକାର ରୋଗକୁ ଦୂର କରେ ସିଝା ବାଦାମ। ପ୍ରତିଦିନ ଖାଇଲେ ଯିବାକୁ ପଡ଼ିବ ନାହିଁ ଡ଼ାକ୍ତରଖାନା। ସିନେମା ହଲରେ ହେଉ କିମ୍ବା ଯାତ୍ରା ସମୟରେ, ଅଧିକାଂଶ ସମୟରେ ଟାଇମ୍ ପାସ୍ ପାଇଁ ଆମେ ସିଝା ବାଦାମ କିଣି ଖାଇଥାଉ। ଏହି ସିଝା ବାଦାମ ଯେ କେବଳ ଟାଇମ୍ ପାସ୍ ପାଇଁ ଖିଆଯାଏ ତାହା ନୁହେଁ, ଏଥିରେ ଅନେକ ପ୍ରକାରର ରୋଗନାଶକ ତତ୍ତ୍ୱ ମଧ୍ୟ ମିଳିଥାଏ। 60ଟି ରୋଗକୁ ନାଶ କରିବାରେ ସହାୟକ ହୁଏ ଏହି ସିଝା ବାଦାମ। ଏହା ସତ ଯେ ସିଝା ବାଦାମ ଏକ ସମ୍ପୂର୍ଣ୍ଣ ଆହାରର କାମ କରିଥାଏ। ପୌଷ୍ଟିକ ଆହାରରେ ସମ୍ପୂର୍ଣ୍ଣ ରୂପରେ ଭରପୁର ଥିବା ଏହି ତତ୍ତ୍ୱ ଭାଜି ଖାଇବା ଅପେକ୍ଷା ସିଝାରେ ଖାଇଲେ ଏହାର କ୍ୟାଲୋରି 4 ଗୁଣ ବଢ଼ିଯାଇଥାଏ। ଗବେଷକଙ୍କ ମତରେ 100 ଗ୍ରାମ ସିଝା ବାଦାମରେ 280 କ୍ୟାଲୋରି ଥାଏ। ସିଝା ବାଦାମ ଖାଇବା ଦ୍ୱାରା ଆମ ଶରୀରକୁ ଫୁର୍ତ୍ତି ମିଳିଥାଏ। ଯଦି ଆପଣ ନିଜ ଓଜନକୁ କମ୍ କରିବାକୁ ଚାହାନ୍ତି, ତେବେ ଆହାରରେ ସିଝା ବାଦାମ ନିଶ୍ଚୟ ସାମିଲ କରନ୍ତୁ। ଏଥିରେ ଅଧିକ ଫାଇବର ମଧ୍ୟ ଥାଏ, ଯାହା ଖାଇବା ଦ୍ୱାରା ଖାଦ୍ୟ ମଧ୍ୟ ଜଲ୍ଦି ହଜମ ହୋଇଥାଏ ଏବଂ ଏଥିରେ ଅନ୍ତନଳୀ ବି ସଫା ହୋଇଥାଏ। ଏହା ସହ ଶରୀରର ମେଟାବଲିଜିମ୍ ମଧ୍ୟ ଭଲ ହୋଇଥାଏ, ଯାହାଦ୍ୱାରା ଶରୀରରେ ଥିବା ଏକ୍ସଟ୍ରା ଫ୍ୟାଟ୍ ଏବଂ ମଧ୍ୟ ଦୂର ହୋଇଥାଏ। ହୃଦରୋଗ, ଡାଇବେଟିସ୍, କୋଷ୍ଠକାଠିନ୍ୟ, ମୋତିଆବିନ୍ଦୁ, ଛୋଟ ପିଲାଙ୍କ ମସ୍ତିଷ୍କର ବିକାଶ ମଧ୍ୟ ହୋଇଥାଏ। ଏହା ଏଥିପାଇଁ ଯେ ଏଥିରେ ଏମିନୋ ଏସିଡ୍ ଏବଂ ଅତ୍ୟଧିକ ପ୍ରୋଟିନ୍ ମଧ୍ୟ ମଜବୁତ ଥାଏ। ମାଂସପେଶୀକୁ ଟାଣ କରିବା ସହ ବିଭିନ୍ନ ଅଙ୍ଗର ବିକାଶ ମଧ୍ୟ କରିଥାଏ। ଏହା ଶରୀରରେ ଲାଲ ରକ୍ତ କଣିକା, ଫୋଲେଟ୍ ଏବଂ ଫଲିକ୍ ଏସିଡ୍ ପ୍ରସ୍ତୁତ କରିବାରେ ସାହାଯ୍ୟ କରିଥାଏ। ସିଝା ବାଦାମ ଜନ୍ମଦୋଷକୁ ରୋକିବାରେ ମଧ୍ୟ ସହାୟକ ହୋଇଥାଏ। ଏଥିରେ କ୍ୟାନ୍ସର।